ହେଉଛନ୍ତି ଯାଜପୁର ବିଞ୍ଝାରପୁର ବ୍ଲକ ଶାସନ ପଞ୍ଚାୟତ ଅନ୍ତର୍ଗତ ବେହେରା ସାହିର ଯୁବକ ସୁରେଶ ବେହେରା। ଦୀର୍ଘ 20 ବର୍ଷ ହେବ ଘରର ଚାରି କାନ୍ଥ ଭିତରେ ଜୀବନ କାଟୁଛନ୍ତି। ପାଠ ପଢ଼ୁଥିଲେ, ଚଲାବୁଲା ବି କରୁଥିଲେ, କିନ୍ତୁ ହଠାତ୍ ରୋଗରେ ଆକ୍ରାନ୍ତ ହୋଇ ସେ ଶଯ୍ୟାଶାୟୀ। ପୋଲିଓ ପରେ ପ୍ୟାରାଲିସିସ୍ ରୋଗ କାରଣରୁ ଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଛି ତାଙ୍କର। ଔଷଧ ଖାଇ ଭଲ ହେବାକୁ ଇଚ୍ଛା ତ ଅଛି, ହେଲେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସୁରେଶଙ୍କ ବାପା ମା ଦୁହେଁ ଆରପାରିରେ। ଏଭଳି ଅବସ୍ଥାରେ ସୁରେଶଙ୍କ ଦାୟିତ୍ୱ ନେଇଛନ୍ତି ତାଙ୍କର ଭାଇ ଭାଉଜ। ସୁରେଶଙ୍କର ସେ ନିଜର ପିଲା ଭଳି ଯତ୍ନ ନେଉଛନ୍ତି, ହେଲେ ସେମାନେ ବି ଦିନ ମଜୁରିଆ। ଫଳରେ ସୁରେଶଙ୍କୁ ଭଲ ଚିକିତ୍ସା ଯୋଗାଇ ଦେବାରେ ସେ ଅସମର୍ଥ। ତେଣୁ ସରକାରୀ ଆବାସ ଯୋଜନା ସହ ଚିକିତ୍ସା ଖର୍ଚ୍ଚ ପାଇଁ ସେ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି।
ଚଲାବୁଲା ବି କରୁଥିଲି। ଏମିତି ଚଲାବୁଲା କଲା ପରେ ପଡ଼ିଗଲି, ଆଉ ଚଲାବୁଲା କରିପାରିଲିନି। ପଇସା ପତ୍ର ଅଭାବରୁ ମେଡ଼ିକାଲ ବି ଦେଖାଇ ପାଇଲିନି। ବାପା ମା' ମରିଗଲେ। ଏଇ ଗାଁ ଲୋକ ଭାଇ ଭାଉଜମାନେ ମୋତେ ଦାନା ଦୁଇଟା ଦେଇକି ବଞ୍ଚେଇକି ରଖିଛନ୍ତି। ଘର ବଖରେ ନାହିଁ, ଚାଳ ଘରେ ପାଣି ବର୍ଷା କାକରରେ ମୁଁ ଶୋଉଥିଲି। ବର୍ତ୍ତମାନ ଏଇ ସାଇ ଭାଇ ଆଣି ନିଜ ଘର କୁଡ଼ିଆରେ ମୋତେ ଶୋଇ ଦେଇଛନ୍ତି, ମୋର ସେବା ଧର୍ମ କରୁଛନ୍ତି। ମୁଁ ଏତିକି ଚାହୁଁଛି, ମୋତେ ଘର ବଖରେ ମିଳୁ। ମୋର ଔଷଧ ଖର୍ଚ୍ଚ ମାସକୁ 3500 4000 ଖର୍ଚ୍ଚ ହେଉଛି। ମୋତେ ଏତିକି ସାହାଯ୍ୟ ମିଳୁ, ମୁଁ କେମିତି ଭଲରେ ରହିବି, କେମିତି ଖାଇବି, ଏତିକି ମୋର ଚେଷ୍ଟା ସେମାନେ କରନ୍ତୁ।
20 ବର୍ଷ ହେଲା ପଡ଼ିକି ରହିଛନ୍ତି। ସେ ସବୁ ଖୋଇ ଦଉଁ, ତାକୁ ପୋଛି ପାଛି ଦଉଁ, ଝାଡ଼ା କଲେ କାଢ଼ୁ। ଆଉ ଆମେ ତ ଖଟିକିଆ ଲୋକ, ଖଟିଲେ ଖାଇବୁ। ଆଉ ସେଇଥିରେ ଆଡ଼ଜଷ୍ଟ କରିକି ଚଲେଇଛୁ। ଆଉ 700 ଟଙ୍କା 5 କିଲୋ ଚାଉଳ, ଇଏ କ'ଣ ହେଇଯିବ? 3000, 3500, 4000 ଏମିତି ସବୁ ତୋଳା କରିକି ଦଉଁ, ଆଉ ଦେଇକି ଭଲ କରିନଉ। ସରକାର ଚାହାନ୍ତେ ସେ ଭଲ ହେଇକି ନିଜେ ନିଜ ଇଏ କରିପାରନ୍ତେ, ସେଇଟା ଦରକାର। ଘର ପାଖରେ କରିଦେଲେ ସେ ତାର ଏକଲା ରୁହନ୍ତା, ଶୁଅନ୍ତା। ଏଇ ଚାଳ ଘର ପାଣି ପଡ଼ିଲା ବି ସେ ଘରେ ନେଇକି ଶୋଇ ପକେଇନି।
ସରକାରୀ ସହାୟତା ହିସାବରେ ସୁରେଶଙ୍କୁ ମିଳୁଛି 700 ଟଙ୍କା ଭତ୍ତା ଓ ମାସିକ 5 କେଜି ଚାଉଳ। ଔଷଧ ଲାଗି ମାସିକ 3000 ଟଙ୍କା ଖର୍ଚ୍ଚ ହେଉଥିବାରୁ ତାହା କିଣିଦେବାକୁ ଭାଇ ଭାଉଜ ସମର୍ଥ ହୋଇପାରୁନାହାନ୍ତି। ତେଣୁ ସରକାରୀ ଆବାସ ସହ ତାଙ୍କର ଚିକିତ୍ସା ଓ ଔଷଧ ଖର୍ଚ୍ଚ ସହାୟତା ପାଇଁ ପରିବାର ପକ୍ଷରୁ ଦାବି ହୋଇଛି। ଅନ୍ୟପଟେ ସରପଞ୍ଚଙ୍କ ପ୍ରତିନିଧି କହିଛନ୍ତି ଯେ ତାଙ୍କର ଏସ୍ଇସି ତାଲିକାରେ ନାଁ ନଥିବାରୁ ଘର ମିଳିପାରିନାହିଁ। ତାଙ୍କୁ ନୂଆ ତାଲିକାରେ ଅନ୍ତର୍ଭୁକ୍ତ କରାଯିବ, ନହେଲେ ନୂଆ ଘର ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସରପଞ୍ଚଙ୍କ ପ୍ରତିନିଧି।
ଦୁଃଖିତ, ସେ ବହୁତ ଦିନ ତା ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଅଛି, କିନ୍ତୁ ତାର ଏସ୍ ସି ଦୁଃଖର ବିଷୟ, ତାର ହେଉଛି ଏସ୍ଇସି ଡାଟାରେ ତା ନାଁ ନଥିଲା। ତ ଏବେ ଇନକ୍ଲୁଜନ୍ ଚାଲିଛି, ତା ନାଁଟା ପୁରା ହେଇଛି ଏବଂ ମାନ୍ୟ ବିଧାୟିକାକୁ ମଧ୍ୟ ଏ ବିଷୟ ଜଣେଇଛୁ, ବ୍ଲକ ପ୍ରଶାସନକୁ ଜଣେଇଛୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଇନକ୍ଲୁଜନ୍ ହେଲେ ହେଇସାରିଲା ପରେ ଘର ପ୍ରଥମ ହେଲେ ତାକୁ ଦେବା ବ୍ୟବସ୍ଥା କରିବୁ, ନହେଲେ ବିଜୁ ପକ୍କା ଘର ବ୍ୟବସ୍ଥା ବି ବିଧାୟିକା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସରକାରୀ ସାହାଯ୍ୟ କଥା ବିଧାୟକଙ୍କୁ ମଧ୍ୟ ଜଣେଇଛୁ। ଦେଖିବା ରେଡ଼କ୍ରସ୍ ତରଫରୁ କି କ'ଣ କରାଯିବ, କଲେକ୍ଟରଙ୍କୁ ସେଇଟା କରିକି ବ୍ୟବସ୍ଥା କରିବା।
ସେହିପରି ସୁରେଶଙ୍କୁ ସହାୟତା ଦେବା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନକୁ ଅବଗତ କରିବା ପରେ ତାଙ୍କୁ ଘର ଯୋଗାଇ ଦିଆଯିବା ସହ ଚିକିତ୍ସା ପାଇଁ ବ୍ୟବସ୍ଥା କରି ନିରାମୟ ଯୋଜନାରେ ଔଷଧ ଦେବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଯାଜପୁର ଅତିରିକ୍ତ ଜିଲ୍ଲାପାଳ।
ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ, ଆମର ଯାହା ସୋସିଆଲ ସିକ୍ୟୁରିଟି ଆକ୍ଟ ଅଛି କିମ୍ବା ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଗ୍ରାମୀଣ ଆବାସ ଯୋଜନା ଅଛି, ଆମେ ନିଶ୍ଚିତ ଭାବରେ ତାଙ୍କର ସେଇ ବାବଦରେ ଯତ୍ନବାନ ହେବୁ। ତାଙ୍କୁ କେମିତି ମାଗଣାରେ ସରକାରୀ ଚିକିତ୍ସା ମିଳିପାରିବ, ସେଥିପାଇଁ ଯାହା ଆବଶ୍ୟକୀୟ ପରୀକ୍ଷା ହେବ। ପରୀକ୍ଷା ହେଲା ପରେ ଆମେ ନିରାମୟ ଯୋଜନାରେ ତାଙ୍କୁ ସାମିଲ କରି ମାଗଣାରେ ଚିକିତ୍ସା କରାଇବୁ। ଏବଂ ଦ୍ୱିତୀୟ କଥାଟି ଯେଉଁ କହୁଛନ୍ତି ଆପଣ, ତାଙ୍କର ଘର ନାହିଁ, ଆବାସ ଯୋଜନା ଯେଉଁ ଅଛି, ଗ୍ରାମୀଣ ଆବାସ ଯୋଜନାରେ ମଧ୍ୟ ତାଙ୍କୁ ସାମିଲ କରିବା ପାଇଁ ବିଡ଼ିଓକୁ ନିର୍ଦ୍ଦେଶ ଦେବୁ। ଆଉ ଆମେ ଆଶା ରଖିବୁ, ଯଦି ସେ କାଗଜପତ୍ର ଯାହା ଦରଖାସ୍ତ ଅଛି, ଫର୍ମାଲିଟିଜ୍ ଅଛି, ତା କରିଦେଲେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ସାହାଯ୍ୟ ସହାନୁଭୂତି ପାଇପାରିବେ।